ଭାଇରେ ଯିବା ବୋଲେ ସେ ନାଇଁ କେ ଗୋ।
ଘର ଦାଣ୍ଡରେ ଛାତି ଫଟେଇ କାନ୍ଦୁଛି ମା। ପୁଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଘର ସାମ୍ନାରେ ମୁଣ୍ଡ ପିଟି ପିଟି ମା ପୁଅକୁ ଝୁରୁଛି ଆଉ ପୁଅକୁ ଫେରି ଆସିବାକୁ କାନ୍ଦି କାନ୍ଦି କହୁଛି। ଏ ଦୃଶ୍ୟ ସତରେ ଆପଣ ନିଜ ଆଖିରେ ଦେଖିଲେ ବି ବିଶ୍ୱାସ କରିପାରିବେନି। ପୁଅ ସ୍କୁଟିରେ ଭଲରେ ଭଲରେ ଘରୁ ବାହାରି ଯାଇଥିଲା, ହେଲେ ଘରୁ ଫେରିବନି ବୋଲି କିଏ ବା ଜାଣିଥିଲା? ବାଟରେ ଜଗି ବସିଥିଲା ଯମ। ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଛି ପୁଅ ଆଉ ସବୁଦିନ ପାଇଁ ବୁଜି ଦେଇଛି ଆଖି। ସ୍କୁଟି ଦୁର୍ଘଟଣାରେ ଆଖି ବୁଜିଲା ଯୁବକ। ଗଜପତି ଜିଲ୍ଲା ଅଡପା ଥାନା 8 ବଖରା ଗ୍ରାମ ନିକଟରେ ସ୍କୁଟି ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ବିରିକୋଟ ଗ୍ରାମର ମୃତ୍ୟୁଞ୍ଜୟ ନାୟକଙ୍କ ପୁତ୍ର ଅମୁ ନାୟକ। କୌଣସି କାର୍ଯ୍ୟରେ ଅମୁ ଜଣେ ସାଙ୍ଗଙ୍କ ସହ ସ୍କୁଟିରେ ଦାମଦୁଆ ଯିବା ସମୟରେ 8 ବଖରା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ସ୍କୁଟିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
ୟାର ବିଷୟ, ମୂଳ ବିଷୟ ହେଲା, ଏ ଗୋଟେ ଦରିଦ୍ର ନିରୀହ ପିଲା, ତିନି ଭାଇ ତିନି ଭଉଣୀ, ଗୋଟେ ପିଲା, ପୁଅ ପିଲା। ମାନେ କ'ଣ କରିବ, ଲୋକଟା ପରିଶ୍ରମ କରି ଚଳୁଥାଏ। ଏଇ ରିସେଣ୍ଟଲି ଅଳ୍ପ ଦିନ ହେବ ଗାଁକୁ ଆସିଥିଲା। ଅଚାନକ ସେ ଡ୍ୟାମ୍ ରାସ୍ତା ଆଡ଼େ ବୁଲିବାକୁ ଯାଇଥିଲା। କୌଣସି ଗୋଟେ ବସ୍ରେ ଦୁର୍ଘଟଣା ହୋଇ ନା ଗାଡ଼ିରେ ଦୁର୍ଘଟଣା ହୋଇ ଅଚାନକ ସେଇଠି ଡେଥ୍ ହେଇଯାଇଛି। ଆଉ ଏ ହେତୁ ଏଇ ପାଖେଇ ମେଡ଼ିକାଲକୁ ଆଣି ତାର ମଡ଼କୁ ଆଣିଥିଲୁ, କିନ୍ତୁ ଡକ୍ଟର ତାକୁ ଆନାଉନ୍ସ କଲା ମୃତ୍ୟୁ ବୋଲି। ଏଇ ମୋମେଣ୍ଟରେ ଆମେ ଅନୁରୋଧ କରୁଛୁ ସରକାର କର୍ମଚାରୀମାନଙ୍କୁ, ଏ ବିଷୟରେ ତାଙ୍କୁ କିଛି ଅର୍ଥ ସହାୟତାରେ କିଛି ପ୍ରଦାନ କଲେ ସେ ଉପକୃତ ହୋଇଥାନ୍ତା।
ଆଜି ସନ୍ଧ୍ୟା 4ଟା ବେଳେ 108 ଆମ୍ବୁଲାନ୍ସ ଦ୍ୱାରା ଜଣେ ପେସେଣ୍ଟକୁ ଧରିକିରି ଆସିଥିଲେ। ତାଙ୍କ ନାଁ ଅମୁ ନାୟକ। ସେ 28 ବର୍ଷର ପୁରୁଷ, ବିରକୋଟ ଏରିଆର ଜଣେ ପିଲା। ସେ ଡ୍ୟାମ୍ରେ ଆକ୍ସିଡେଣ୍ଟ ହେବା ଲାଗି ତାଙ୍କର ଡେଥ୍ ହେଇଛି ବୋଲି ଆମ୍ବୁଲାନ୍ସ ବାଲା ଆମକୁ ଜଣାଇଲେ। ଆମେ ଏକ୍ଜାମିନେସନ୍ କଲା ପରେ ସେ ଅଲରେଡ଼ି ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ତାଙ୍କୁ ବ୍ରଟ୍ ଡେଡ୍ ବୋଲି ଡିକ୍ଲେୟାର କଲୁ ସବୁ ଚେକ୍ ଏକ୍ଜାମିନେସନ୍ କରିବା ପରେ। ଆଉ ତାଙ୍କର ମୁଣ୍ଡରେ ଆଉ ଛାତିରେ ମାଡ଼ ହେଇଥିବା ଲାଗି ଡେଥ୍ ହେଇଛି ବୋଲି ଜଣାପଡ଼ିଲା। ଆଉ ଆମେ ଡେଡ୍ ବଡ଼ିକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଗଲା।
ତେବେ ଗୁରୁତର ଅବସ୍ଥାରେ ଅମୁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଅଡବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଡବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।